ଭୂବନେଶ୍ୱର ୟୁନିଟ୍ ୧ ହାଟରେ ଏସଟିଏଫ୍ ର ଚଢାଉ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଭୂବନେଶ୍ୱର ୧ ନମ୍ବର ହାଟରେ ଏସଟିଏଫ୍ ପକ୍ଷରୁ କରାଯାଉଛି ଚଢଉ। ଡ୍ରଗ୍ସ ଇନ୍ସପେକ୍ଟର ଓ କ୍ରାଇମବ୍ରାଞ୍ଚ ଏସଟିଏଫ୍ ର ଚଢଉ ଚାଲିଛି। ଗୁଟଖା, ମାଦକ ଦ୍ରବ୍ୟ ଓ ଚୋରା କାରବାରକୁ ନେଇ ଇଏ ଚଢଉ କରାଯାଉଛି। ଯଦି ଦେଖିବାକୁ ଯିବା, ଇଏ ଲଗାତାର ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ କୁହାଯାଇପାରିବ, କାରଣ ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ୪ ନମ୍ବର ହାଟରେ ଚଢଉ କରାଯାଉଥିଲା ଏବଂ କିଭଳି ଭାବେ ଗୁଟଖା ପ୍ୟାକେଟରେ ବ୍ରାଉନ ସୁଗର ଭର୍ତ୍ତି କରାଯାଉଛି ବା ବ୍ରାଉନ ସୁଗର ରଖି ବିକ୍ରି କରାଯାଉଛି, ଇଏ ଖବର ସାମ୍ନାକୁ ଆସି ଏବଂ ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ସେଇ ଧାରାରେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ୟୁନିଟ୍ ୧ ହାଟରେ ଆଜି ଏସଟିଏଫ୍ ର ଚଢଉ, ଯୋଉ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚ ପକ୍ଷରୁ ଗଠନ କରାଯାଇଛି, ତା ପକ୍ଷରୁ ୟୁନିଟ୍ ୧ ହାଟରେ ଚଢଉ କରାଯାଉଛି। ଗୁଟଖା, ମାଦକ ଦ୍ରବ୍ୟର ଚୋରା କାରବାର ନେଇ ଚଢଉ କରାଯାଉଛି। ପ୍ରକୃତରେ ଗୁଟଖା ହିଁ ବିକ୍ରି ହେଉଛି ନା ୟା ସହିତ କିଛି ବେଆଇନ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ମଧ୍ୟ ବିକ୍ରି କରାଯାଉଛି, କାରବାର କରାଯାଉଛି, ସେ ନେଇ କରାଯାଉଛି ଚଢଉ। ଡ୍ରଗ ଇନ୍ସପେକ୍ଟର ଓ କ୍ରାଇମବ୍ରାଞ୍ଚ ଏସଟିଏଫ୍ ର ଇଏ ମିଳିତ ଚଢଉ କରାଯାଉଛି। କିଛି ଦିନ ପୂର୍ବରୁ ୪ ନମ୍ବର ହାଟରେ ବି କରାଯାଉଥିଲା ଚଢଉ। ତେବେ ଆଜି ୟୁନିଟ୍ ୧ ହାଟରେ ଚଢଉ ପରେ କଣ ନିର୍ଯାସ ବାହାରୁଛି, କଣ ମିଳୁଛି କ୍ରାଇମବ୍ରାଞ୍ଚ ହାତରେ, କଣ କଣ ଲାଗୁଛି, ସେ ଉପରେ ରଖିବୁ ନଜର।